Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ ମଜା ମଜାରେ ଆଗେ ଷ୍ଟାର୍ଟ କରିବା ଆଜିର ଲେକ୍ଚରକୁ। ଆଜି ଆମେ କ'ଣ କରିବା? ତମର ଯୋଉଟା ପ୍ରିଭିୟସ୍ ଭିଡ଼ିଓ ସରିଥିଲା, ତମର କ'ଣ 9 ନମ୍ବର ବିଟ୍ 2 ଯାଏ କମ୍ପ୍ଲିଟ୍ ହେଇଥିଲା। ଆଜି ଆମେ କ'ଣ କରିବା? 9ର ଆକା ବିଟ୍ ନମ୍ବର 3 ଠାରୁ କଣ୍ଟିନ୍ୟୁ କରିବା। ଓକେ, ସମସ୍ତେ ପୁରା ଖୁସି ଖୁସିରେ ଦେଖିବ, ବୋର୍ ଜମା ହେବ ନାହିଁ। ଯଦି ଭଲ ଲାଗିବ ତାହେଲେ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ସେୟାର। ଓକେ, ତାପରେ ନାଇକି ତମେ ସବସ୍କ୍ରାଇବ କରିବା ପାଇଁ ଟିକେ ମୁସ୍କୁଟିଆ ହବନି। ଯଦି ନୂଆରେ ଆସିଛ କହିଲେ ଟିକେ ସବସ୍କ୍ରାଇବ କରିଦେବ, ଟିକେ ଖୁସି ଲାଗିବ। ଓକେ, ତମର ବିଟ୍ ନମ୍ବର 3 କ'ଣ କହିଛି ଦେଖିଦିଅ। B plus C, C plus A, A plus B, Q plus R, R plus P, P plus Q, Y plus Z, Z plus X, X plus Y କହିଲା। ଓକେ, ଏଇଟା କ'ଣ କହିଲା? ଏଇଟାକୁ ଆମେ ପ୍ରୁଭ କରିବା। ଏଇଟା 2 into A B C P Q R X Y Z, ଏଇଟାକୁ ପ୍ରୁଭ କରିବା। ଇଏ ତମର LHS, ଇଏ ତମର କ'ଣ RHS। Okay, ଆମେ ୟାକୁ ନେଇକି ୟାକୁ ସଲ୍ଭ କରିବା। ତମେ ଟିକେ ମନେ ପକାଅ, ତମର ଗୋଟେ ପ୍ରପର୍ଟି ଥିଲା। ଓକେ, ତମର କି ପ୍ରପର୍ଟି ଥିଲା? ତମର ଗୋଟେ ପ୍ରପର୍ଟି ଥିଲା କି ଯଦି ଏମିତି ପ୍ଲସରେ ରହିବ, ତାହେଲେ ମୁଁ କ'ଣ କରିବି? ତାହେଲେ ମୁଁ ସେଟାକୁ ଅଲଗା କରିପାରିବି। କିନ୍ତୁ ମୋର କଣ୍ଡିସନ ଯେ ମୁଁ ତିନିଟା ଯାକ ଏକାଥରକୁ ପୁରା ମୁଁ ଅଲଗା କରିପାରିବି ନାହିଁ। ସେତିକି ମୋର କାପାସିଟି ନାହିଁ, ସେତିକି ମୋର କ'ଣ ଔକାତ ନାହିଁ, ସେତିକି ମୋର ଏନର୍ଜି ବି ନାହିଁ। ଓକେ, ମୁଁ ଏଟାକୁ ଗୋଟେ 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 କରି ଅଲଗା କରି କରି ଯିବି। ଓକେ, ଫାର୍ଷ୍ଟ ଆକୁ ଅଲଗା କରିବି, ସେକେଣ୍ଡ ଆକୁ ଅଲଗା କରିବି, ଥାର୍ଡରେ ଆକୁ ଅଲଗା କରିବି, ଏମିତି କରାହବ। ଓକେ, ମୁଁ ଯେମିତି କରିବି ତମେ ବି ସେମିତି କରିବ, ଜମା ବି ଏକ୍ସଟ୍ରା କରିବନି। ଓକେ, ମୁଁ ଯେମିତି କରୁଛି ତମେ ବି ସେମିତି କରିଦିଅ। ଏବେ ଆମେ କ'ଣ କରିବା? ପ୍ରୁଫ କରିବା। ଓକେ, ପ୍ରୁଫ କେମିତି କରିବା? ଆମେ LHS ନେବା। ଓକେ, LHS ନେବା। LHS ରେ ତମକୁ କ'ଣ ଦେଇଛି? ସେ ଦେଇଛି B plus C, ତାପରେ C plus A, ତାପରେ A plus B, ତାପରେ ଏଠି ଦେଇଛି Q plus R, ତାପରେ R plus, okay, ଏଇଠି ଆଉ ଏମିତିଟା R କାହିଁ କରିଦେବା, ସେମ୍ ସେମ୍ R କରିବା, R plus P, ତାପରେ ଏଠି P plus Q, ତାପରେ କହିଲା Y plus Z, ତାପରେ Z plus X, ତାପରେ X plus Y କହିଲା। ଓକେ, ଏତିକି କହିଛି। ଆମେ କ'ଣ କରିବା? ଆମେ ଫାଷ୍ଟ ନାଇକି ୟାକୁ ଅଲଗା କରିବା। ଓକେ, ଯୋଉ ଏଇଟା ଅଛି ଏ ଫାଷ୍ଟ ବାଲାକୁ ଅଲଗା କରିବା, ଫାଷ୍ଟ ବାଲାକୁ ଅଲଗା କରିବା। ଓକେ, ଆରାମସେ କରିବା। ଏଇଟା ଯଦି ମୁଁ କ'ଣ କରିବି, ଫାଷ୍ଟ ଡିଟରମିନାଣ୍ଟ ଏଇଟା ନେବି, ସେକେଣ୍ଡ ଡିଟରମିନାଣ୍ଟ ଏଇଟା ନେବି। ତ ମୁଁ ଫାଷ୍ଟ ଡିଟରମିନାଣ୍ଟ କ'ଣ ନେଉଛି? B, ତାପରେ Q, ତାପରେ Y, ତାପରେ ଏଇଟା ମଝି ବାଲା ସେମିତି ହିଁ ରଖିବ, C plus A, ତାପରେ R plus କ'ଣ P, ତାପରେ Z plus X, ତାପରେ ୟାକୁ ବି ସେମିତି ହିଁ ରଖିବ, A plus B, ତାପରେ P plus Q, ତାପରେ X plus Y, ଏତିକି ହିଁ କରିବ। ଓକେ, ମୁଁ କ'ଣ କଲି? କେବଳ ଏଟାକୁ ନେଇକି ଗୋଟେ ଡିଟରମିନାଣ୍ଟ ବନେଇଲି। ଏବେ ସେକେଣ୍ଡରେ ଏଇଟାକୁ ନେଇକି ଗୋଟେ ଡିଟରମିନାଣ୍ଟ କରିଛି, ମଝିରେ ପ୍ଲସ୍ ଲାଗିଛି ତ ପ୍ଲସ୍ ନ ଲଗେଇଲ। ଓକେ, ଏବେ ତମେ କାହାକୁ ୟୁଜ କରିବ? ଏଇଟାକୁ C R Z। Okay, C R Z କଲ, ତାର ମଝି ବାଲା ସେମିତି ରଖିବ, C plus A, ତାପରେ R plus P, ତାପରେ କ'ଣ ଅଛି? Z plus X ଅଛି। ଓକେ, ଆରାମସେ କରିବ। ଏବେ ଏଟାକୁ ବି ସେମିତି ରଖିବ, A plus B ଅଛି, P plus Q ଅଛି, ତାପରେ X plus Y ଅଛି। ଓକେ, ଏତିକି ଯାଏ କରିବ ଆରାମସେ, କେବଳ ୟାକୁ ଅଲଗା କରିବ। ଏବେ ତମେ କ'ଣ କରିବ? ଏଇଠିଠୁ ଦିଟା କାଢିବ, ଏଇଠିଠୁ ଦିଟା କାଢିବ। ଓକେ, ଏଇଠିଠୁ ମାନେ ଏଇ ଇଏ କ'ଣ କଲା? ଦିଟା ଜନ୍ମ କଲା। ଓକେ, ଏବେ ଇଏ ଦିଟା ଜନ୍ମ କରିବ, ଇଏ ବି ଦିଟା ଜନ୍ମ କରିବ। ଓକେ, ଆରାମସେ କରିବା। ତ ଏବେ ମୁଁ କ'ଣ କରିବି? ଇଏ ତ ରହିବ। ଏବେ ମୁଁ ୟାକୁ ଫାଷ୍ଟ ଲେଖିବି, ସେକେଣ୍ଡ ଡିଟରମିନାଣ୍ଟ କାହାକୁ ଲେଖିବି? ଆକୁ ଲେଖିବି। ଫାଷ୍ଟ ଆକୁ ଭାଙ୍ଗିବି, ସେକେଣ୍ଡ ଆକୁ ଭାଙ୍ଗିବି। ଓକେ, ତ ମୁଁ ଫାଷ୍ଟ ଆକୁ ଭାଙ୍ଗୁଛି, ଦେଖିଦିଅ। ଫାଷ୍ଟ ଇଏ ସେମ୍ ରହିବ, ଇଏ ସେମ୍ ରହିବ, କେବଳ ମୁଁ ଏ ମଝି ବାଲାକୁ ଭାଙ୍ଗିବି। ଓକେ, ତ ଇଏ ରହିଲା B, ତାପରେ Q, ତାପରେ କେତେ? Y। ତାପରେ ସେ ମଝି ବାଲାକୁ କରିବି C, ତାପରେ R, ତାପରେ Z, ତାପରେ ଏଟାକୁ ରଖିବି। ଓକେ, ଇଏ କ'ଣ ହେଲା? A plus B, ତାପରେ P plus Q, ତାପରେ କ'ଣ ଅଛି? X plus Y ଅଛି। ଓକେ, ଏତିକି ରହିଲା। ଏବେ ୟାକୁ ନେଇକି ଗୋଟେ ଡିଟରମିନାଣ୍ଟ ବନେଇବି, ଇଏ ସେକେଣ୍ଡ ବାଲାକୁ। ତ ଇଏ ମଝିରେ ପ୍ଲସ୍ ରହିବ ତମର, ଇଏ ତ B ରହିଲା, Q Y ବି ରହିବ। ଓକେ, Q Y ରହିଲା। ଏବେ ମୁଁ ୟାକୁ A P X କରିବି, ତମର ଏଇଠି ରହିବ, ଇଏ ତମର କ'ଣ ହବ? A P X। Okay, ତାପରେ ଇଏ ତମର ସେମିତି ଆକାର ରହିବ, A plus B, ତାପରେ P plus Q, ତାପରେ X plus Y। ଏବେ ମୁଁ କଣ କରିବି? ୟାର ସନ୍ତାନ ଯାକ କାଢିବି। ଓକେ, ୟାର କଣ ହବ? ଫାର୍ଷ୍ଟ CRZ ହବ, ଇଏ ହବ CRZ। Okay, ତାପରେ CRZ ଗୋଟେ ନେବି, CRZ। Okay, second ମୁଁ କଣ କରିବି? ଏଇଟା ନେବି। ଓକେ, ଏଇଟା ସେମ୍ ରହିବ, A plus B ରହିଲା, ତାପରେ P plus Q ଗୋଟେ ରହିଲା, ତାପରେ X। Okay, ଇଏ ତମର X, X plus Y ଗୋଟେ ରହିଲା। ଓକେ, ଆରାମସେ ଇଏ ଗୋଟେ ସନ୍ତାନ ହେଲା। ଏବେ ଆଉ ଗୋଟେ ସନ୍ତାନ APX କୁ ନେଇକି କରିବା। ଓକେ, ଆରାମସେ କରିବା। ପ୍ଲସ୍ ରହିବ, CRZ ରହିବ, ଇଏ ତମର ଯାଇଛି, ଏବେ ଇଏ ତମର ହବ APX। Okay, A plus B, P plus Q, X plus Y। Okay, ଏତିକି ହେଲା। ଏବେ ନାଇଁ କି ତମର ୟାର ଦିଟା ସନ୍ତାନ ବାହାରିଲା, ୟାର ଦିଟା ସନ୍ତାନ ବାହାରିଲା। ଓକେ, ଏବେ ଆଉ ତାଙ୍କର ନାତି ମାନେ ବାହାରିବେ। ଏଇଠିରୁ ଦିଟା ହବ, ଏଇଠିରୁ ଦିଟା ହବ, ଏଇଠିରୁ ଦିଟା ହବ, ଏଇଠିରୁ ଦିଟା ହବ। ଓକେ, ଏମିତି ଭଙ୍ଗା ଯାଏ। ଓକେ, ଏକାଥରକୁ ଭାଙ୍ଗିବ ନାହିଁ, ଯଦି ଭାଙ୍ଗିଲ ଅବସ୍ଥା ବାର ବାଜିବ। ଓକେ, ଏବେ ମୁଁ କଣ କରିବି? ୟାକୁ ଭାଙ୍ଗିବି। ଇଏ ଦିଟା ତମର ସେମ୍ ରହିବ। ଫାର୍ଷ୍ଟ ୟାକୁ ନେବି, ସେକେଣ୍ଡ ବେଳକୁ ତାକୁ ନେବି। ଓକେ, ଇଏ ତମର B, ତାପରେ Q, ତାପରେ Y ରହିଲା। ଓକେ, ତାପରେ ଇଏ ରହିଲା ତମର CRZ ରହିଲା। ଓକେ, ଏବେ ମୁଁ କଣ କରିବି? APX ନେବି। ଏଠି APX ନେଲି। ଓକେ, ଆରାମସେ ହେଇଯିବ। ଏବେ ମୁଁ କଣ କରିବି? ସେକେଣ୍ଡ ବେଳକୁ ମୁଁ କଣ କରିବି? ଏ ବି ଏଇଟା ସେମ୍ ରଖିବି ଏକା, B Q, ତାପରେ Y ରହିଲା, ଏଇଟା ରହିଲା CRZ ଗୋଟେ ରହିଲା। ଓକେ, ତାପରେ ଇଏ ତ ରହିଲା। ଏବେ ଏଇଟା ରହିବ BQY। Okay, BQY। ଏବେ ୟାର ଦିଟା ସନ୍ତାନ ବାହାରିଲା, ଏବେ ୟାର ଦିଟା ସନ୍ତାନ ବାହାରିବ। ଓକେ, ସନ୍ତାନ ବାହାରିବ କେମିତି ବାହାରିବ? BQY। Okay, APX, ଆରାମସେ ହେଇଗଲା। ଏବେ ସେକେଣ୍ଡ APX choose କରିବ ଏଠି, APX। Okay, ଆଉ ଗୋଟେ ସନ୍ତାନ କଣ ହବ? ଏବେ ସେକେଣ୍ଡ ବାଲାକୁ ନେବ, ୟାକୁ। ଓକେ, କଣ କରିବ? B, ଇଏ ସେମ୍ ରହିବ, BQY ରହିଲା, ଇଏ ରହିଲା APX। Second BQY ବାହାର କରିବ, BQY। Okay, ତା ମାନେ ୟାର ସନ୍ତାନ ସରିଲା, ୟାର ସନ୍ତାନ ସରିଲା। ଏବେ ୟାର ସନ୍ତାନ କାଢିବା, ୟାର ସନ୍ତାନ କାଢିବା। ଓକେ, ତ ଦେଖିଦିଅ, ଇଏ ତମର କଣ ହବ? CRZ, CRZ ରହିବ। ଓକେ, CRZ, ତାପରେ CRZ, first APX ହବ। ଓକେ, ଫାର୍ଷ୍ଟ କଣ ହବ? APX। Second ସନ୍ତାନ କଣ ହବ? ଇଏ ହବ, ପ୍ଲସ୍ ରହିବ ତମର, ଇଏ ହେଲା CRZ, CRZ। Okay, ଏବେ କଣ ହବ? BQY କାଢିବ, BQY। Okay, ଇଏ ତମର ୟାର ସନ୍ତାନ ଦିଟା ବାହାରିଲା। ଏବେ କଣ କରିବା? ଆମେ ୟାର ସନ୍ତାନ କାଢିବା। ଫାର୍ଷ୍ଟ କଣ ଅଛି ତମର? ଇଏ ଅଛି CRZ। Okay, ଇଏ ଅଛି AP, ତାପରେ X। ତାପରେ ତମର ଇଏ କଣ ଅଛି ତମର ଦେଖିଦିଅ। ଫାର୍ଷ୍ଟ APX ନେବ, APX। Okay, second କଣ କରିବ? ଏଇଟା ନେବ। ଓକେ, ଇଏ ରହିଲା ତମର CRZ। Okay, ଇଏ ତମର R ହେଲା, ଟିକେ ଜେଣ୍ଟଲ ମେଣ୍ଟାଲ R ହଉଛି ମୋର, ଇଏ ହେଲା R। ତାପରେ ଦେଖିଦିଅ APX, APX, ତାପରେ BQY କାଢିବ, BQ କଣ Y। Okay, ଆରାମସେ ବାହାରିବ, ଆରାମସେ ବାହାରିଲା। ଓକେ, ଏବେ ତମେ ଦେଖିଦିଅ କଣ ଅବସ୍ଥା ହବ। ତମେ ଜାଣିଛ, ଯେକୌଣସି ଯଦି ଦିଟା ରୋ କିମ୍ବା ଦିଟା କଲମ ଯଦି ସେମ୍ ହବ, ତାଙ୍କର ଭ୍ୟାଲୁ କଣ ହବ? ଜିରୋ ହବ। ଓକେ, ତ ଦେଖିଦିଅ କିଏ କିଏ ସେମ୍ ଅଛନ୍ତି। ଓକେ, ତମେ ଦେଖିଦିଅ ଏଠି BQY, BQY, ତା ମାନେ ଇଏ ଗଲା, ଇଏ କଣ ହେଇଗଲା? ଜିରୋ। ଓକେ, ତାପରେ ଦେଖିଦିଅ ଏଠି APX, APX, ଇଏ ବି ଗଲା ମାମୁଁ ଘରକୁ। ଓକେ, BQY, BQY, ଇଏ ବି ଗଲା ମାମୁଁ ଘରକୁ। ଇଏ କଣ ଅଛି? CRZ, CRZ, ଇଏ ବି ଗଲା, ଯାତ୍ରା ଦେଖି ଗଲା। ଇଏ CRZ, CRZ, ଇଏ ବି ଗଲା। ଏଇଠି ଦେଖିଦିଅ APX, APX, ଇଏ ବି ମାଇ ପୁଅ ଗଲା। ଓକେ, ଆରାମସେ ଏବେ ତମେ ଦେଖିଦିଅ, ଦିଟା ହିଁ ତାଙ୍କର ରହିଲା। କଣ କଣ ରହିଲା? ୟାର ଲାଷ୍ଟ, ୟାର ଫାର୍ଷ୍ଟ ଲାଷ୍ଟ ଅଛନ୍ତି। Okay, last first first last ଅଛନ୍ତି। ଟିକେ ସେଇଟାକୁ ଟିକେ ଚେକ୍ କରିବା। ଓକେ, ଆରାମସେ। ଆମକୁ କଣ ଦରକାର? A B C ଦରକାର, କିନ୍ତୁ ଟିକେ ଉଲ୍ଟା ପାଲ୍ଟା ଅଛି। ଏ କୋଉଠି ଅଛି?
ଏଇଠି ଲାଷ୍ଟ ଅଛି, ତାକୁ ଆମେ କୋଉଠି ଆଣିବା? ଫାଷ୍ଟ ଆଣିବା। ଓକେ, ବି କୋଉଠି ଅଛି? ସେକେଣ୍ଡ ଅଛି, ତାକୁ କୋଉଠି ନେବା? ମଝିରେ ନେବା। ସି ବାଲା କଣ କରିବା? ଲାଷ୍ଟ ଚେଞ୍ଜ କରିବା। ଓକେ, ଆରାମସେ ମୁଁ ଏଇଟା ଟିକେ ଲେଖୁଛି, ଏଇଟା ଫାଷ୍ଟ ବାଲା। ଓକେ, ଏଇଟା ଟିକେ ଲେଖିଦିଅ, ଲେଖିଦିଅ। ଓକେ, ଇଏ ତମର କଣ ରହିଲା ଦେଖିଦିଅ ଏକାନି, ବି ତାପରେ ସି ଏ। ଓକେ, ତାପରେ କଣ ଅଛି ୟୁ, ଇଏ କଣ କ୍ୟୁ ଆର୍, ତାପରେ ପି। ଓକେ, ତାପରେ ୱାଇ ଜେଡ୍ ଏକ୍ସ ଏତିକି ଅଛି। ତାପରେ ପ୍ଲସ୍ ହବ କିଏ ତମର? ଏଇଟା ହେଲା ସି ଏ ବି, ତାପରେ ଆର୍ ପି କ୍ୟୁ। ଓକେ, ଇଏ ଅଛି କଣ ଆର୍ ପି କ୍ୟୁ, ତାପରେ ଜେଡ୍ ଏକ୍ସ ୱାଇ, ଇଏ ଅଛି କଣ ଜେଡ୍ ଏକ୍ସ ୱାଇ। ଓକେ, ତା ମାନେ ଏବେ ଆମେ କଣ କରିବା ଦେଖିଦିଅ। ଫାର୍ଷ୍ଟ ଆମେ କଣ କରିବା? ଫାର୍ଷ୍ଟ ଆମେ କଣ କରିବା? ତମର ଏଟାକୁ ଚେଞ୍ଜ କରିବା। ଓକେ, ୟାକୁ କେମିତି ଚେଞ୍ଜ କରିବା? ୟାକୁ ୟାକୁ ଆଣିବା। ଓକେ, ତ ମୁଁ କେବଳ ୟାକୁ କେମିତି ଚେଞ୍ଜ କରିବି? ୟାକୁ ଚେଞ୍ଜ କରିବି, ତମର C1 interchange କରିବି କାହାକୁ? ତମର C1 two ତମର C2 ଭାବିନିଅ। ଓକେ, C3 ଭାବିନିଅ, କିଛି ପ୍ରୋବ୍ଲେମ ନାହିଁ, C3। Okay, ଏଇଟାକୁ ଏଇଟା ଇଣ୍ଟରଚେଞ୍ଜ କଲେ ତମର କଣ ହବ ଦେଖିଦିଅ। ଇଏ ତମର ଇଏ ଆଗକୁ ଆସିବ, ଆସିବ କଣ ଏ ପି ଏକ୍ସ ହବ। ସି ବାଲା ଫାର୍ଷ୍ଟ ଆସିବ, ଫାର୍ଷ୍ଟ ବାଲା ଲାଷ୍ଟ ଯିବ। ଓକେ, ମଝି ବାଲା ସେମ୍ ରହିବ ସି ଆର୍ ଜେଡ୍, ତାପରେ ରହିଲା ବି, ତାପରେ ଇଏ ହବ କ୍ୟୁ, ତାପରେ ଇଏ ହବ କଣ ୱାଇ। ଓକେ, ୟାକୁ କେମିତି ଚେଞ୍ଜ କରିବ? ୟାକୁ ବି ସେମିତି ଏ କୁ ଫାର୍ଷ୍ଟ ଆଣିବ, ସି କୁ ଇଆଡ଼େ ନେବ। ଓକେ, ତ ଏଇଟା C1 କୁ ଇଣ୍ଟରଚେଞ୍ଜ କରିବ କୋଉଠି? C2। ତ ଇଏ କଣ ଆସିବ ତମର ଦେଖିଦିଅ, ଇଏ ତମର ଆସିବ ଏ ପି ଏକ୍ସ, ତାପରେ ଦେଖିଦିଅ ଇଏ ମଝିକୁ ଯିବ ସି ବାଲା। ଓକେ, ସି ଆର୍ ଜେଡ୍, ତାପରେ ଏଠି ରହିଲା ବି କ୍ୟୁ ୱାଇ। ଓକେ, ଆମେ ଯେତେବେଳେ ରୋ ଆଉ କଲମକୁ ଇଣ୍ଟରଚେଞ୍ଜ କରୁଛୁ, ଜାଣିଥାଅ ମାଇନସ ଗୋଟେ ବାହାରକୁ ଆସିବ, ଆସିବ କି ନାହିଁ? ମାଇନସ ଗୋଟେ ବାହାରକୁ ଆସିବ, ଏଟା ଜମା ବି ଭୁଲିବ ନାହିଁ। ଓକେ, ଏବେ ଆମକୁ କଣ ଦରକାର ଥିଲା? ଆମକୁ କଣ ଦରକାର ଥିଲା କି ଆମକୁ ଏ ବି ସି ଏମିତି ସଜେଇବାର ଅଛି। ଓକେ, ଲାଇନ ରେ ତ ଲାଇନ ରେ ଅଛି କି ନାହିଁ? ଏବେ କଣ ଅଛି? ବି ମଝିରେ ରହିବା କଥା ଏଇଠି ଅଛି, ଏଠି ବି ମଝିରେ ରହିବା କଥା ଏଇଠି ଅଛି। ତ ମୁଁ କଣ କରିବି? C2 ଆଉ C3 କୁ ଚେଞ୍ଜ କରିବି, ମାନେ ୟାକୁ ଇଆଡ଼େ ନେବି, ୟାକୁ ଇଆଡ଼େ ନେଲେ ଆରାମସେ ହେଇଯିବ। ଓକେ, ତାମାନେ ଦିଟା ପାଇଁ ସବୁ ଆପ୍ଲାଏ ହବ। ମୁଁ କଣ କରିବି? C2 ହେଲା, C2 କୁ ଆଉ କଣ ତମର C3 କୁ ଇଣ୍ଟରଚେଞ୍ଜ କରିବି। ଓକେ, ତମର ଦିଟା ପାଇଁ ସବୁ। ତ ଇଏ ଫାର୍ଷ୍ଟ ବାଲା ହେଇଯିବ ତମର ଏ, ତାପରେ ବି, ତାପରେ ସି ହବ, କାରଣ ୟାକୁ ଚେଞ୍ଜ କରିବ। ତାପରେ ଏଇଠି ଅଛି ପି ଏକ୍ସ ଅଛି, ତାପରେ ଇଏ କ୍ୟୁ ୱାଇ ହବ, କ୍ୟୁ ୱାଇ, ତାପରେ ଇଏ ଲାଷ୍ଟ ଯିବ ଆର୍, ତାପରେ କଣ ହବ ଜେଡ୍। ଓକେ, ମାଇନସ ଗୋଟେ ଥିଲା, ଆଉ ଗୋଟେ ମାଇନସ ଆସିବ, ଆସିବ କି ନାହିଁ? ଦିଟା ମାଇନସ ଆସିବ, ତ ଦିଟା ମାଇନସ ମାଇନସ କଣ ହବ? ପ୍ଲସ ହବ, ହେଲା। ତାପରେ ତମର ଏଠି ପ୍ଲସ ଅଛି, ପ୍ଲସ କରିଦିଅ, ଆଗରେ ଗୋଟେ ମାଇନସ ଅଛି, ହେଲା। ଏବେ ଆମେ ଚେଞ୍ଜ କରିବା ନା, ଆଉ ଗୋଟେ ମାଇନସ ଆସିବ, ଆଉ ଗୋଟେ ମାଇନସ ଆସିବ, କଣ ରହିବ ଏବେ? ଏ ପି ଏକ୍ସ ରହିଲା ଏଠି, ଏ ପି ଏକ୍ସ ରହିଲା, ଇଏ ମଝିକୁ ଆସିବ, କଣ ହବ? ଇଏ ମଝିକୁ ଆସିବ, କଣ ହବ? ବି, ତାପରେ କ୍ୟୁ, ତାପରେ ୱାଇ, ତାପରେ ସି ଆର୍ ଜେଡ୍ ହେଇଯିବ। ଓକେ, ଇଏ ମାଇନସ ମାଇନସ ପ୍ଲସ ହବ, ଇଏ ମାଇନସ ମାଇନସ ପ୍ଲସ ହବ। ତାପରେ କଣ ଆସିବ ଦେଖିଦିଅ, A P X, A P X, ତାପରେ B Q Y, B Q Y, C R Z, C R Z। ତା ମାନେ ସବୁ କଣ ସେମ୍ ସେମ୍ ଅଛି, ତ ଇଏ ହେଇଯିବ 2। ଓକେ, 2 ଏ ପି ଏକ୍ସ, ତାପରେ B Q Y, C R Z। Okay, ଇଏ ହେଲା ତମର କଣ RHS ଲେଖିବ, ତାପରେ ପ୍ରୁଫ ଲେଖିବ। ଓକେ, ଆରାମସେ ପ୍ରୁଫ ଲେଖିବ। ପ୍ରୁଫ ହେଲା ନା ହେଲାନି? ଓକେ, କାରଣ x x ମିଶିଲେ କଣ ହବ? 2x। ସେମିତି ଇଏ ଇଏ ଡିଟରମିନାଣ୍ଟ ମିଶିଲେ କଣ ହବ? 2 A P X B Q Y C R Z। Okay, ଆରାମସେ ନୋଟ କରିଦିଅ, ଏଇଟା ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। ଓକେ, ଜମା ସ୍କିପ୍ କରିବ ନାହିଁ। ତ ଦେଖିଦିଅ ତମର କଣ କ୍ୱେଶ୍ଚିନ୍ ନମ୍ବର କେତେ? IV। Okay, question number IV କଣ କହିଲା? ଫାର୍ଷ୍ଟ କହିଲା a plus 1। Okay, a plus 1 into a plus 2, ତାପରେ a plus 2 କହିଲା। ଓକେ, a plus କେତେ କହିଲା? 2 କହିଲା, 1 କହିଲା, ତାପରେ a plus 2, ତାପରେ a plus 3 କୁ ଇଣ୍ଟୁ କରିବ, ତାପରେ କଣ ଅଛି? A plus 3। Okay, 1, ତାପରେ a plus 3 into a plus 4, ଆଉ ଇଏ a plus 4 1 ଅଛି। ଓକେ, ଏଠି 1 1 1 ଆସିଲା। ମୁଁ କଣ କରିବି? ମୁଁ ଏଇଠି କଣ କରିବି? ଦିଟା ଜିନିଷକୁ ଜିରୋ କରିବି। କୋଉଟା ହେଲେ ଦିଟା ଜିରୋ କରିବି, ଆରାମସେ ହେଇପାରିବ। ଓକେ, ମତେ କଣ ପ୍ରୁଫ କରିବାର ଅଛି?
ସରି, ଏଇଠି ତମର 0 ନାହିଁ, ଏଠି ତମର କ'ଣ -2 ପ୍ରୁଫ୍ କରାର ଅଛି। ଓକେ, -2 ଆସିବ ବୋଲି ପ୍ରୁଫ୍ କରାର ଅଛି। ତ ତମର ଦେଖିଦିଅ, ମୁଁ ଏଇଟାକୁ ସଲ୍ୟୁସନ କରିବି। ଫାଷ୍ଟ କ'ଣ କରିବି? ସଲ୍ୟୁସନ ତ ନାହିଁ, ଏଇଟା ପ୍ରୁଫ୍ ଲେଖିଦିଅ। ଓକେ, ଆମେ ପ୍ରୁଫ୍ କରିବା। ପ୍ରୁଫ୍ କେମିତି କରିବା? ଆମେ LHS choose କରିବା। ଓକେ, LHS ରେ କ'ଣ ଅଛି ଲେଖିଦେବା ଟିକେ। LHS ଅଛି ତମର a plus 1, ତାପରେ a plus 2, ତାପରେ ମଝିରେ ଅଛି a plus ତମର 2, ଓକେ, ତାପରେ 1, ତାପରେ ଏଠି ଅଛି a plus 2, ତାପରେ a plus 3, ତାପରେ ଏଠି ଅଛି a plus 3। Okay, ଏଠି 1 ଅଛି, ତାପରେ ଏଠି a plus 3, ତାପରେ a plus 4, ତାପରେ ଅଛି a plus 4। Okay, ଇଏ ଅଛି 1। ମୁଁ ଫାଷ୍ଟ କ'ଣ କରିବି? ଫାଷ୍ଟ ମୁଁ ଯେମିତି ଚେଞ୍ଜ କରୁଛି, ଓକେ, ତମେ ଏଇଠି ଟୁ ଆକୁ ମାଇନସ୍ କରିବ, ଏଇଠି ଟୁ ଆକୁ ମାଇନସ୍ କରିବ। ଓକେ, ଆରାମସେ ହେଇପାରିବ। ଓକେ, ତ ମୁଁ କ'ଣ କରିବି? ଇଏ ତମର କ'ଣ ରୋ କେତେ? 3। ମୁଁ କ'ଣ କରିବି? ରୋ 3 କୁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? ମୁଁ ରୋ 3 ମାଇନସ୍ ରୋ 2 କରିବି। ଓକେ, ଆଗରେ ରୋ 1 କରୁଥିଲି, ଏଠି ଗୋଟେ ଟିକେ ଚେଞ୍ଜ କରୁଛି। ମୁଁ କ'ଣ କରୁଛି? ରୋ 2 କରିଛି। ତମେ ବି ଟିକେ ଧ୍ୟାନ ଦିଅ, ଏମିତି କରିବ। ଓକେ, ତାପରେ ମୁଁ କ'ଣ କରିବି? ରୋ 2 କୁ ଚେଞ୍ଜ କରିବି। ରୋ 2 କେମିତି ଚେଞ୍ଜ କରିବି? ମୁଁ ରୋ 2 ମାଇନସ୍ ରୋ 1 କରିବି। ଓକେ, ତ ଆରାମସେ ତମେ ଏବେ କରିଦିଅ, ହେଇପାରିବ କି ନାହିଁ? ଫାଷ୍ଟ ବାଲା ଚେଞ୍ଜ ହବ କି ନାହିଁ? ଓକେ, ଇଏ a plus 1 ରହିଲା, ଇଏ a plus 2 ରହିଲା, ତାପରେ ଇଏ a plus 2 ବି ରହିଲା, ଇଏ ହେଇଯିବ କେତେ? 1। ଓକେ, ତ ମୁଁ କ'ଣ କରିବି? ଏଇଠି ଟୁ ଏଇଠି ମାଇନସ୍ କରିବି। ମୁଁ ଏଇଠି ଟିକେ ରଫଲି କରୁଛି। ଓକେ, ତ ଏଇଠି କ'ଣ କରିବ? A plus 3 ଅଛି, ଏଇଠି ଟୁ ମାଇନସ୍ a plus 4 ବି ଅଛି, ଏଇଠି ଟୁ ମାଇନସ୍ କରିବ। କାହାକୁ ମାଇନସ୍ କରିବ ତମେ? A plus 2, ତାପରେ କ'ଣ a plus 3 କୁ ମାଇନସ୍ କରିବ। ଓକେ, କାରଣ ଏଟା ଟୁ ଏଟା ମାଇନସ୍ କରିବ। ଓକେ, ତ ଦେଖିଦିଅ, ଏଠି a plus 3 ଅଛି, a plus 3, ମୁଁ a plus 3 କୁ ମୁଁ ବାହାରେ କାଢି ପାରିବି। ଆଉ ଭିତରେ କ'ଣ ରହିବ? A plus 4 ରହିବ, ମାଇନସ୍ କିଏ ରହିବ ତମର? A plus 2 ରହିବ। ଓକେ, ଏଟାକୁ ଟିକେ ସଲ୍ଭ କଲେ କ'ଣ ଆସିବ ତମର? ଓକେ, ଏଟା ମୁଁ ଏଠି ଲେଖିଦେବି ନା ତମର ଏଟା ବାଲା। ଓକେ, ଇଏ ତମର କ'ଣ ହେଇଯିବ? ତମର a plus 3 common ବାହାରିବ, ଭିତରେ କିଏ ରହିବ ତମର? A plus 4 minus a plus 2 ରହିବ। ଓକେ, ଇଏ ହେଇଗଲା। ଠିକ ସେମିତି ଡିଟୋ କୁ ଡିଟୋ ତମେ ଏଟାକୁ ବି ଚେଞ୍ଜ କରିବ। ଏଠି କ'ଣ ଅଛି? A plus 4 minus କ'ଣ କରିବ? A plus 3। Okay, ଏଠି ଲେଖିବ କ'ଣ ତମର? ଏଇଟା ଜାଗା ହବନି ଟିକେ, ଏଟା ଟିକେ କରିବା। ଏଠି ତମର କ'ଣ ହବ? A plus 4 ଥିଲା, ଏବେ କ'ଣ କରିବ? ମାଇନସ୍ କରିବ a plus 3। Okay, ତାପରେ ଏଟା ତମର 1 ମାଇନସ୍ 1 କେତେ ହେଇଯିବ? 0 ହେଇଯିବ। ଓକେ, ଇଏ କେତେ ହବ? 0 ହବ। ଓକେ, ଡିଟୋ ସେମିତି ଏଟାକୁ ମାଇନସ୍ କର। ଏଠି କେତେ ଅଛି? A plus 2 ଗୋଟେ ଅଛି, a plus କେତେ? 3 ଗୋଟେ ଅଛି। ଅଛି କି ନାଇଁ? ଏଇଟାକୁ କାହାକୁ ମାଇନସ୍ କରିବ? ଆକୁ। ତ ଏଇଠି କେତେ ଅଛି? ମାଇନସ୍ କରିବ, a plus 1 ଗୋଟେ ଅଛି, ତାପରେ a plus ତମର 2 ଗୋଟେ ଅଛି। ଆରାମସେ ମାଇନସ୍ କରିବ। ଏଇଠି ଏଟା କମନ ଅଛି, ତ ଏଇଠି କ'ଣ କରିବ? A plus 2 କୁ ବାହାରକୁ କାଢିବ। ଓକେ, ବାହାରକୁ କାଢିଲେ କ'ଣ ହବ ତମର? ଭିତରେ ରହିବ a plus 3 ରହିବ, ତା ସହିତ କ'ଣ ହବ? ମାଇନସ୍ a plus 1 ଗୋଟେ ରହିବ। ମୁଁ ଯାହା ଯାହା କରୁଛି ବୁଝା ପଡୁଛି? ମାନେ ଏଇଠିକୁ ୟାକୁ ମାଇନସ୍ କରିବ। ଓକେ, ଆରାମସେ ମାଇନସ୍ କରିବ। ଏଠି ତମର କ'ଣ ଅଛି? A plus 2 ଅଛି, ତାପରେ କ'ଣ ଅଛି ଏଠି? A plus 3 ଅଛି। ଏଇଠି ମାଇନସ୍ କରିବ ଆକୁ। ଓକେ, ତ ଏମିତି କଲେ ଇଏ ତମର ବାହାରକୁ ଆସିବ, ଏଇଟା ତମର ଏଇଠି ରହିବ ଏଇଠି। ତ ଇଏ ରହିଲା କ'ଣ? A plus 2 ଟା କମନ ପଡିବ, ଭିତରେ କିଏ କିଏ ରହିବ ତମର? ଏଇଠିର a plus 3 ରହିବ, a plus 3 ରହିବ, ମାଇନସ୍ ତମର କ'ଣ ରହିବ? A plus 1 ରହିବ। ଓକେ, ତାପରେ ଏଇଟା ବି ମାଇନସ୍ କରିବ କି ନାହିଁ? ଏଇଟା ତମର କ'ଣ ହବ? A plus 3 କରିବ। ତମର ଇଏ ରହିଲା a plus 3। ମୁଁ ଯେମିତି କରୁଛି ସେମିତି କରିବ। ଓକେ, ଏଇଠି ରହିବ a plus କେତେ ତମର? 2 ରହିବ। ଓକେ, ଇଏ ତମର 1 1 ଗଲେ କ'ଣ ହବ? 0 ହବ। 1 1 ଗଲେ 0 ହବ। ତ ଇଏ ସେମିତି ଏକା ରହିବ, a plus କେତେ? ଇଏ କେତେ ରହିବ? 1 ରହିବ। ଓକେ, ଏତିକି ଯାଏ ତମେ ଟିକେ ଭଲରେ କରିବ, ନହେଲେ ଟିକେ ବି ଯଦି ଗଡ଼ବଡ଼ କଲ ସବୁ ଖେଳ ପୁରା ବିଗିଡ଼ି ଯିବ। ଓକେ, ପୁରା ବିଗିଡ଼ି ଯିବ। ତ ଏବେ ମୁଁ କ'ଣ କରିବି? ଇଏ 1 ଅଛି, ଇଏ 1 ଅଛି କହିଲେ ମୁଁ କ'ଣ କରିବି? ୟାର ଏଟା ଛାଡ଼ିବି ଆଉ ଏଟା ଛାଡ଼ିବି। ଓକେ, ଆଉ ଟିକେ ସଲ୍ଭ କରିଦେଲେ ସବୁଠାରୁ ବେଟର ହବ। ଭିତରେ ଟିକେ ସଲ୍ଭ କରିବା। ଓକେ, ଇଏ ତମର କ'ଣ ଅଛି? ଟିକେ ଏଟା ଲେଖିଦିଅ। ତମର କ'ଣ ଅଛି? ଇଏ a plus 1 ଗୋଟେ ଅଛି, a plus 2 ଅଛି। ଓକେ, ତାପରେ ଦେଖିଦିଅ, ଏଇଟା a plus 2 ତ ରହିଲା। ଓକେ, ଇଏ କ'ଣ ରହିଲା? A plus 2 ରହିଲା। ଭିତରେ ଦେଖିଦିଅ, ୟାକୁ ମାନେ ଏଇଟା ବନ୍ଧନୀ ଟିକେ ଫିଟେଇ ଦିଅ। ଓକେ, ତ ଇଏ ରହିବ ତମର a plus, ଇଏ ବ୍ରାକେଟ କୁ ଯଦି କ୍ଲୋଜ, ମାନେ ବ୍ରାକେଟ କୁ ଯଦି ଫିଟେଇ ଦେଲେ କ'ଣ ହବ? ଇଏ ମାଇନସ୍ a ହବ। ଓକେ, ଇଏ ତମର କ'ଣ ହବ? ମାଇନସ୍ a ହବ। ତାପରେ ଇଏ କେତେ ହବ?
ମାଇନସ୍ 1 ହବ। ଓକେ, ଆରାମସେ ସେମିତି ତମର ଏଇଟା ବି ଫିଟେଇ ଦିଅ। ଏଠି କଣ ଅଛି ତମର? A plus 3 ଅଛି। ତମେ କଣ ଅଛି? A plus 4 କଲ। ଓକେ, ଭିତରେ a plus 4 କଲ। ଏବେ ମାଇନସ୍ କୁ ଭିତରେ ଗୁଣି ଦିଅ, ଇଏ ହେଇଯିବ ମାଇନସ୍ a, ତାପରେ ମାଇନସ୍ ପ୍ଲସ୍ କଣ ହେଇଯିବ? ମାଇନସ୍ 2 ହେଇଯିବ। ଓକେ, ଆରାମସେ। ତ ଇଏ କଣ ରହିଲା ତମର? A plus 2 ରହିଲା। ଇଏ a plus 2 ରହିଲା। ଏବେ ତମେ ଦେଖିଦିଅ, ଏଠି a plus 3 ଅଛି। ଏଠି କେତେ ଅଛି? A plus 3 ଅଛି। ତାପରେ ମାଇନସ୍ a ହବ, ହବ କି ନାହିଁ? ଇଏ ମାଇନସ୍ a ହବ, ଇଏ ମାଇନସ୍ 2 ହବ। ଓକେ, ଇଏ ତମର ବନ୍ଧନୀଟା ଫିଟେଇ ଦିଅ। ଓକେ, ବ୍ରାକେଟ ଫିଟେଇ ଦେଲେ ଇଏ କେତେ ହବ? ମାଇନସ୍ a ହବ, ତା ସହିତ କେତେ ମାଇନସ୍ କେତେ ହବ? 2 ହବ, କାରଣ ଇଏ ମାଇନସ୍ ଟା ପ୍ଲସ୍ ଟା କଣ ହବ? ମାଇନସ୍ ହବ। ତ ଏଇଠି ତମର କଣ ଅଛି? A plus 4 ଅଛି। ଓକେ, ମାଇନସ୍ a ହବ, ମାଇନସ୍ a minus minus କେତେ? ମାଇନସ୍ 3। ଓକେ, ଇଏ ମାଇନସ୍ 3 ହବ, ସରି, ଇଏ କେତେ? ମାଇନସ୍ 3। ଓକେ, ଲାଷ୍ଟ 1 0 0, ଇଏ ଲାଷ୍ଟ 1 0 0 ରହିଲା। ଓକେ, ଏବେ ତମେ ଦେଖିଦିଅ, ତମର ଏଠି ମାଇନସ୍ a plus a ଗାୟବ, ମାଇନସ୍ a plus a ଗାୟବ, ମାଇନସ୍ a plus a ଗାୟବ, ମାଇନସ୍ a plus a ଗାୟବ। ଓକେ, ତ ତମର କଣ ରହିବ ଦେଖିଦିଅ। ଇଏ ରହିବ ତମର a plus 1, ତାପରେ a plus 2, ତାପରେ a plus 2, ତାପରେ ଏଠି କେତେ ରହିବ? 1। ଓକେ, ତାପରେ ଦେଖିଦିଅ ଏଠି କେତେ ଅଛି? ଇଏ ଅଛି a plus 2। Okay, ଟିକେ ସାଇଜରେ ଲେଖିଦେବ। ଇଏ ହେଲା a plus 2, ତାପରେ ବ୍ରାକେଟ, ଏଠି କେତେ? 3 ରୁ 1 ଗଲେ କେତେ ଆସିବ? ଇଏ ତମର 2 ଆସିବ। ଓକେ, ତାପରେ ଦେଖିଦିଅ a plus 3 ଅଛି ଏଠି, a plus କେତେ? 3 ଅଛି। ଏବେ କଣ କରିବ? ମାନେ କଣ 4 ମାଇନସ୍ 2 କେତେ ଆସିବ ତମର? 2 ଆସିବ। ଓକେ, ତାପରେ ଦେଖିଦିଅ ଏଇ ତମର କେତେ ରହିବ? 3 ମାଇନସ୍ 2 କେତେ ଆସିବ? 1 ଆସିବ। ଓକେ, ତାପରେ 4 ମାଇନସ୍ 3 କେତେ ଆସିବ? ଇଏ ବି 1 ଆସିବ। ଇଏ 0, ଇଏ 0। ଓକେ, ଆରାମସେ କରିବ ଟିକେ ଭଲରେ। ଏବେ ମୁଁ କଣ କରିବି? ୟାର ରୋ ଛାଡ଼ିବି, କଲମ ଛାଡ଼ିବି, ତ ଏ ଦିଟାକୁ ଗୁଣିବି। ଓକେ, ତ ଇଏ ଅଛି a plus 2 ଜଣେ ଥିଲା। ଓକେ, ଏ 2 ଟା ବି ଅଛି 1, ତାପରେ a plus 3, ତାପରେ 2। ଓକେ, ଇଏ ବି 1। ତ ଏବେ ମୁଁ କଣ କରିବି? ଏଇଟା ଟିକେ ସଲଭ କରିବି। ଫାର୍ଷ୍ଟ ଏଇଟା ଗୁଣିବ, ଗୁଣିଦେଲେ କଣ ଆସିବ ତମର? A plus 2 into କେତେ? 2, ମାଇନସ୍ ହବ। ଓକେ, ମାଇନସ୍ କେତେ ଆସିବ? ଏ ତମର a plus 3 ଥିଲା, ଇଣ୍ଟୁ କରିବ କେତେ? 2। ଓକେ, ଏମିତି କରୁଛ ତ ଏବେ ଟିକେ ସଲଭ କରିଦିଅ। ଏଇଟା କେତେ ଆସିବ ତମର? ଇଏ ହେଇଯିବ କେତେ? 2a, ଆଉ 2 ଦୁଗୁଣେ କେତେ? 4। ଓକେ, ତାପରେ ତମର କେତେ ମାଇନସ୍, ଇଏ କେତେ ହବ ତମର? ଇଏ କେତେ ହବ? 2a, 2 3 କେତେ? 6। ଆରାମସେ କରିବ। ଇଏ କେତେ ହେଇଗଲା? 2a plus 4 ଆସିଲା। ଓକେ, 2a plus କେତେ? 4, ମାଇନସ୍ ହବ ଇଏ କେତେ? 2a, minus plus କଣ ହବ? ଇଏ ମାଇନସ୍ ହବ କେତେ? 6। ତ ଦେଖିଦିଅ, 2a minus 2a ଖତମ। ଓକେ, ପ୍ଲସ୍ 4 ଅଛି, ମାଇନସ୍ 6 ଅଛି, କିଏ ବଡ? ମାଇନସ୍ ବାଲା ବଡ, ତ ମାଇନସ୍ 2 ଆସିବ। ଓକେ, ୟାକୁ ଆକା ସେ ପ୍ରୁଫ କରିବା ପାଇଁ କହିଥିଲା। ତ ତମର କଣ ହେଲା? ଇଏ ହେଲା ତମର କଣ? RHS ପ୍ରୁଫ ଲେଖିବ। ଓକେ, ଆରାମସେ କରିବ, ପୁରା ବିନ୍ଦାସରେ ଖୁସିରେ କରିବ। ଓକେ, ନୋଟ କରିଦିଅ। ତମର କ୍ୱେଶ୍ଚନ ନମ୍ବର ଦେଖିଦିଅ। କ୍ୱେଶ୍ଚନ ନମ୍ବର କଣ କହିଲା? ଭି ର। ଓକେ, ସେ କହିଲା a plus d, a plus d plus k, a plus d plus c, c, c plus b, c। Okay, d, d plus k, d plus c। Proof କରିବା ଆମେ କଣ? A B C। Okay, ଆମେ କଣ କରିବା? ଫାର୍ଷ୍ଟ ତମେ ପ୍ରୁଫ ଲେଖିବ, ପ୍ରୁଫ ଲେଖିବ, ତାପରେ LHS choose କରିବ। ଓକେ, LHS ତମର କେତେ ଅଛି? ତମର ଅଛି ଏଠି ତମର a plus d, ତାପରେ a plus d plus k ଗୋଟେ ଅଛି, ତାପରେ ଏଠି a plus d plus କଣ c ଅଛି, ତାପରେ ଏଠି c ଗୋଟେ ଅଛି, c plus b ଅଛି, ଏଣ୍ଡ ଏଠି କଣ ଅଛି? C। Okay, ଇଏ ତମର d ହେଇଗଲା, d plus k ହେଇଗଲା, ତାପରେ d plus କଣ ହବ? C ହବ। ଓକେ, ଇଏ ହେଲା। ତମେ ଟିକେ ଦେଖିଦିଅ, ଏଇଠି ଯଦି ମୁଁ d କୁ ଯଦି ମାଇନସ୍ କରିବି କଣ, ଏଠି a plus d ଅଛି, ମାଇନସ୍ d କଲେ d ଉଡ଼ିଯିବ। ଓକେ, ଏଠି d plus k ଅଛି, ଏଠି d plus k, ଯଦି ମାଇନସ୍ କରିଦେଲେ a ଖାଲି ରହିବ। ଏଠି a plus d plus c ଅଛି, d plus c ଅଛି, d plus c, ଯଦି ମାଇନସ୍ କରିବି ଖାଲି a ରହିବ। ଓକେ, ମାନେ ମୁଁ ଯଦି ରୋ 1 ରୁ ଯଦି ରୋ 2 କୁ ଯଦି ମାଇନସ୍ କରିବି, ରୋ 1 ରୁ ଯଦି ରୋ 3 କୁ ମାଇନସ୍ କରିବି, ଅବସ୍ଥା କଣ ହବ? ଅବସ୍ଥା ହବ ଏଇଠି ଖାଲି a a a a ରହିବ। ଓକେ, ତାମାନେ ମୁଁ କଣ କରିବି? ମୁଁ ଏଇଟାକୁ ଟିକେ ଚେଞ୍ଜ କରିବି। କେମିତି? ତମର ରୋ 1 କୁ ଚେଞ୍ଜ କରିବ କେମିତି? ତମେ ରୋ 1 ମାଇନସ୍ ରୋ 3 କରିବ। ଓକେ, କଲେ କଣ ଅବସ୍ଥା ହବ ତମର? ଏଠି d minus ହେଇଯିବ, d plus k minus ହେଇଯିବ, d plus c minus ହେଇଯିବ। ଓକେ, ତ ଦେଖିଦିଅ, ଫାର୍ଷ୍ଟ କେତେ ଥିଲା? A plus d ଥିଲା, ମାଇନସ୍ କେତେ ହବ? D। Okay, minus d। ଏଠି କେତେ ଥିଲା?
A plus D plus K ଥିଲା, ଥିଲା କି ନାହିଁ? ମାଇନସ୍ ହବ କିଏ? ତମର D plus K। Okay, ତ ଏଇଠି ତମର କ'ଣ ଥିଲା? A plus ଇଏ ଏଠି ନାହିଁ, ପ୍ଲସ୍ A plus କେତେ? D ଥିଲା, ପ୍ଲସ୍ C ଥିଲା, ମାଇନସ୍ ହେବ କେତେ? D plus C। Okay, ମଝି ବାଲା ସେମିତି ରହିବ, C, C plus B, ତାପରେ C ରହିଲା, ତାପରେ ଇଏ ରହିଲା D, ତାପରେ D plus K, ତାପରେ D plus କ'ଣ? C। Okay, ଆରାମସେ ରହିଲା। ଏବେ ତମେ ଦେଖିଦିଅ, ଇଏ ତମର ମାଇନସ୍ ହେଇଯିବ। ଓକେ, ଏଇଠୁ ତମର D plus K ବି ମାଇନସ୍ ହେଇଯିବ, ଇଏ ମାଇନସ୍ ହବ, ଇଏ ମାଇନସ୍ ହବ, ଇଏ କାଟିବ, ଇଏ କାଟିବ, ଇଏ DC two କାଟିବ। ତ କ'ଣ ରହିବ ତମର? ଆରାମସେ ନୋଟ କରିବ। ଏଠି ତମର କ'ଣ ରହିବ? A ରହିବ। ଓକେ, ତମର ଏଠି ରହିବ A, ଏଠି କ'ଣ ରହିବ ତମର? ଏଠି ବି A ରହିବ। ଓକେ, ଏଠି କ'ଣ ରହିବ? A ରହିବ। ଏଠି ଇଏ DC DC କାଟିବ, ତ ଏଠି ବି କ'ଣ ରହିବ? A ରହିବ। କେମିତି ତମେ ନିଜେ କୁହ। A plus D plus କ'ଣ ଅଛି? K ଅଛି। ମାଇନସଟା ଭିତରେ ଗଲେ ମାଇନସ୍ D minus K ହବ। ତ ଇଏ K minus K plus K କାଟିବ, ଇଏ ଇଏ କାଟିବ, K ରହିବ? A ରହିବ। ଏଠି ବି ଡି ସେମିତି ହିଁ ହବ। ତ ଏଠି A ରହିଲା, A ରହିଲା, A ରହିଲା, ମଝି ବାଲା ସେ ସେମ୍ ରହିବ C, ତାପରେ C plus B ରହିଲା, ତାପରେ C ରହିଲା। ଓକେ, ଇଏ E ଭାବନି, ଇଏ ତମର କ'ଣ? C। ଏଠି କ'ଣ ଅଛି? ଏଠି D ଅଛି। ତାପରେ ଏଠି କ'ଣ ଅଛି? D plus K ଅଛି। ତାପରେ କ'ଣ ଅଛି? D plus C ଅଛି। ଓକେ, ଏତିକି ହେଲା ପରେ ଆମେ କ'ଣ କରିବା? ଆମେ ଜାଣିଛୁ ଯଦି ସେମ୍ ସେମ୍ ଅଛି ବାହାରକୁ କାଢି ପାରିବା। ଓକେ, ତ ମୁଁ ଯଦି କାଢିବି କାହାକୁ? ଯଦି ମୁଁ A କୁ ଯଦି ବାହାରକୁ କାଢିଲି, କିଏ ରହିଲା ତମର? A ରହିଲା, A ତ ଗଲା। ଓକେ, A ବଦଳରେ କ'ଣ ରହିବ ଏବେ? 1 ରହିବ, C D ରହିବ। ଓକେ, ତା ଏଠି 1 ରହିବ, C plus B, ତାପରେ ଏଠି D plus K, ତାପରେ ଏଠି କ'ଣ 1 C, ତାପରେ D plus C ରହିବ। ଓକେ, ଏତିକି ହେଲା ପରେ ଆମେ କ'ଣ କରୁଛେ? ଆମେ ଦିଟା ଜିନିଷକୁ ଜିରୋ କରୁଛେ। ଓକେ, ଦିଟା A ଟାକୁ ଜିରୋ କରିବା। କେମିତି ଜିରୋ କରିବା ଆମେ? ଇଏ ତମର C1, C2, C3, ତ ମୁଁ C2 କୁ ଜିରୋ କରିବି, C2 minus C1 କରିବି। ଓକେ, ଏଣ୍ଡ କ'ଣ କରିବି? C3 କୁ ଜିରୋ କରିବି, ଚେଞ୍ଜ କରିବି କେମିତି? C3 minus କ'ଣ କରିବି? C1। ତ ଚେଞ୍ଜ କରିଦିଅ। ଇଏ ତ A ବାହାରେ ରହିଲା, ଇଏ A C D ରହିଲା। ଓକେ, ତ ତମେ ଦେଖିଦିଅ, A କୁ ଇଏ ଗଲେ କେତେ? 0। ଓକେ, ଏଇ ତମର କ'ଣ ଅଛି? C plus B minus କ'ଣ ହବ? C। ଇଏ ଇଏ କାଟିବ, ତ କିଏ ରହିବ? B ରହିବ। ଓକେ, ତାପରେ ଏଠି କ'ଣ ଅଛି? D plus K ଅଛି, ମାଇନସ୍ କ'ଣ କରିବ? D କୁ। ହେଲେ D D କାଟିଲେ କିଏ ରହିବ? K ରହିବ। ଓକେ, ଆରାମସେ ତ ଏଇଟା କେବେ ଦେଖିଦିଅ, ଇଏ ତମର 1 1 କ'ଣ ହେଇଯିବ? ଇଏ ତମର ହେଇଯିବ କେତେ ହବ? 0। ଓକେ, ତାପରେ ଏଟାକୁ ଏଟା ମାଇନସ୍ କରିବ, କିଏ ହେଇଯିବ? 0 ହେଇଯିବ। ଓକେ, ତାପରେ ଦେଖିଦିଅ ଏଠି କ'ଣ ଅଛି ତମର? D plus C ଅଛି, ମାଇନସ୍ କ'ଣ କରିବ? D କରିବ। ଓକେ, କାରଣ row 3 minus, sorry, C3 minus C2, C3 minus C2, ୟାକୁ ମାଇନସ୍ କରିବାକୁ ତ ଏଠି ତମର D ତା ସହିତ ମାଇନସ୍ D କାଟିବ, କିଏ ରହିବ? କେବଳ C ରହିବ। ତ ଇଏ C ରହିଲା। ଓକେ, ଆରାମସେ କରିବ। ତ ତମର ଦେଖିଦିଅ, ଇଏ A ବାହାରେ ଅଛି। ଏବେ ତମେ କ'ଣ କରିବ? ଇଏ ଦିଟା 0 ହେଇଗଲା, ତ ତମେ ଏଟାକୁ ଏଟା ସଲଭ କରିବ, କେତେ? B 0 K C। Okay, ଆମେ କ'ଣ କରୁଛୁ? A ରଖୁଛୁ, B କୁ C cross ଗୁଣୁଛୁ, ଇଏ କ'ଣ ହବ? BC। K ସହିତ 0 ଗୁଣିଲେ ଇଏ 0 ହେଇଗଲା। ଓକେ, ତା ମାନେ BC ରୁ 0 ମାଇନସ୍ ହେଲେ କ'ଣ ହବ? ତ BC ହିଁ ରହିବ। ତ ଇଏ କ'ଣ ଆସିବ? ABC। Okay, ତମକୁ ABC ଥିଲା, ABC ଆସିବା ପାଇଁ କୁହାହେଇଥିଲା, ମାନେ କ'ଣ ପ୍ରୁଭ କରିବା ପାଇଁ କହିଥିଲେ ଆମକୁ? ABC prove କରିବା ପାଇଁ କହିଥିଲେ। ତ ଆମର ABC ଆସିକି ରେଡି ହେଲା, ଆମେ ଏବେ ଦେଇଦେବା। ଇଏ ତମର କ'ଣ? RHS। ଇଏ କରିବ କ'ଣ? ପ୍ରୁଫ। ଓକେ, ଆରାମସେ କରିବ, ବିନ୍ଦାସରେ କରିବ, ଏତେ ଇଜି। ଓକେ, କିନ୍ତୁ କନସେନ୍ଟ୍ରେସନ ର ସହିତ, ପୁରା ଧ୍ୟାନର ସହିତ, ପୁରା ଫ୍ରେଶ ମାଇଣ୍ଡରେ ଦେଖିଦିଅ, ନୋଟ କର। ଓକେ, କ୍ୱେଶ୍ଚିନ୍ ନମ୍ବର VI ଦେଖିଦିଅ କ'ଣ କହିଲା। କ୍ୱେଶ୍ଚିନ୍ ନମ୍ବର VI କହିଲା, ସେ କ'ଣ କହିଛି? 1, ତାପରେ B plus C, ତାପରେ B square plus C square। Okay, ତାପରେ 1 C plus A କହିଲା, ତାପରେ C square plus A square, ତାପରେ ଏଠି 1 A plus B କହିଲା, ତାପରେ A square plus B square। ୟାକୁ ଆମେ କ'ଣ ପ୍ରୁଭ କରିବା? ୟାକୁ ଆମେ ପ୍ରୁଭ କରିବା B minus C, ତାପରେ କ'ଣ? C minus A, ତାପରେ A minus B prove କରିବା। ଓକେ, ଆରାମସେ ଏଇଟାକୁ ବି କ'ଣ କରିବ? ପ୍ରୁଫ ଲେଖିବ। ପ୍ରୁଫ ଲେଖ। ମୁଁ କ'ଣ କରିବି? ତମର C2 କୁ ଚେଞ୍ଜ କରିବି କେମିତି? C2 minus C1, ତାପରେ ଏଣ୍ଡ ତମର C3 କୁ ଚେଞ୍ଜ କରିବି କେମିତି? C3 minus C1, ତ ତମେ ଫାଷ୍ଟ ଦେଖିଦିଅ, ଫାଷ୍ଟ ତମର 1 1 ଗଲେ ଏ 1 1 ମାଇନସ୍ ହେଲେ କେତେ? ଇଏ ତ ସେମିତି ଏକା ରହିବ, b plus c ରହିଲା, ତାପରେ b square plus କଣ? C square. ତ ଏବେ କଣ ହବ? ଏଇଟାକୁ ଏଇଟା ମାଇନସ୍ ହେଲେ ଇଏ 0 ହେଇଗଲା। ଏଠି କଣ ଅଛି ତମେ ଟିକେ ଦେଖିଦିଅ, ରଫ୍ ରେ ଟିକେ କରିବ। C plus a ଅଛି, ମାଇନସ୍ କେତେ କରିବ? B plus c, b plus c, bracket ରଖିବ। ମାଇନସ୍ ଯେତେବେଳେ ଆସିବ ସବୁବେଳେ ବ୍ରାକେଟ ରଖିବ, ଓକେ? କାରଣ ମାଇନସ୍ ଟା ଖେଳକୁ ପୁରା ଉଲ୍ଟେଇ ଦେବ, ପୁରା ବିଗିଡେଇ ଦେବ, ଓକେ? ଇଏ c plus a ରହିଲା, minus b minus c, minus minus କାଟିବ, ଇଏ କଣ ରହିବ? A minus b ରହିଲା, ଓକେ? ତା ମାନେ ଇଏ କଣ ରହିବ? A minus b ରହିଲା, ଓକେ? ଡିଟୋ ସେମିତି ତମେ ଦେଖିଦିଅ। ଏବେ ଏଠି c square plus a square ଅଛି, c square plus a square, ଏଠି ମାଇନସ୍ କରିବ କଣ? B square plus c square, b square plus କଣ? C square. ତ ଇଏ c square plus କଣ ରହିଲା? A square, minus ଟା ଭିତରେ ଗଲେ ଇଏ ହେଇଯିବ b square minus c square। ଇଏ କାଟିଗଲା, କଣ ରହିଲା? A square minus b square ରହିଲା, ଓକେ? ଇଏ କଣ ରହିଲା? A square minus b square, okay? ମୁଁ ଯେମିତି କରୁଛି ତମେ ବି ସେମିତି କରିବ, ଓକେ? ଏପଟେ ସେପଟେ କିଛି କରିବନି। ତ ଏବେ ତମେ ଏଟାକୁ ଚେଞ୍ଜ କରିବ, ଏଟାକୁ ଏଟା ଚେଞ୍ଜ 0 0 ହବ, 1 ରୁ 1 ମାଇନସ୍ କଲେ କେତେ? ଅଣ୍ଡା। ଇଏ ହେଲା ତମର ଡାଇରେକ୍ଟ 0, ଓକେ? ତାପରେ ଏଠି a plus b ଅଛି, a plus b row 3 minus row 1 ୟାକୁ କରିବ। ଏଠି କେତେ ଅଛି? Minus bc, b plus c, okay? ତ a plus b ହେଲା, ମାଇନସ୍ ଦେଖିଦିଅ, ଇଏ b ହବ, ମାଇନସ୍ c ହବ। ଏଠି କିଏ ଗାୟବ ହଉଛି? ମଝି ବାଲା ଗାୟବ, ଇଏ a minus c ହେଲା। ତ ଇଏ କଣ ଆସିଲା? A minus c ଆସିଲା, ଓକେ? ତ ଆରାମ ସେ ହେଇପାରିଲା। ଏବେ ତମେ ୟାକୁ ଚେଞ୍ଜ କରିବ। ଏଠି କଣ ଅଛି? A square plus b square ଅଛି, ମାଇନସ୍ ଏଇଠିରୁ ଏଇଟା ମାଇନସ୍ କରିବ। ଏଠି କେତେ ଅଛି? B square plus c square। ଇଏ ହେଲା a square plus b square minus b square minus କଣ ହବ? C square। ଇଏ ମଝି ବାଲା ଉଡ଼ିଗଲା, a square minus b square ରହିଲା। ତ ଇଏ କଣ ହବ? C square, okay? B ନାହିଁ ତ c ରହିବ, okay? C square, a square minus c square, okay? ଆରାମ ସେ ଏତିକି ଯାଏ ବୁଝା ପଡ଼ିଲା ନା ନାହିଁ? ଆଶା କରୁଛି ବୁଝିଥିବ, ଓକେ? ମୁଁ କଣ କଲି? ଏଇଠି ଟୁ ଏଟା ମାଇନସ୍ କଲି, ଏଇଠି ଟୁ ଏଟା ମାଇନସ୍ କଲି। ମୁଁ ଯେମିତି କରିଛି ତମେ ବି ସେମିତି କର। ମାଇନସ୍ ଆସିଲା କହିଲେ ସେଠି ମଝିରେ ବ୍ରାକେଟ ଦେବ, କାରଣ ମାଇନସଟା ସବୁବେଳେ ଉଲ୍ଟା ପାଲ୍ଟା କରିବ, ଓକେ? ଭିଲାନକୁ ହିରୋ କରିବ, ହିରୋକୁ ଭିଲିଆନ କରିବ, ଓକେ? ତ ଏବେ ତମେ କଣ କରିବ? ଏଇଠି 1 ଆସିଲା, ତ ୟାକୁ ଲୁଚେଇ ଦେବ। କାହାକୁ ସଲ୍ଭ କରିବ? ଏ ପର୍ସନକୁ ସୁଝିବ, ଓକେ? ମାନେ ଏ ପର୍ସନରେ କଣ ଅଛି ତମର? A minus b ଗୋଟେ ଅଛି, a square minus b square ଗୋଟେ ଅଛି। ତାପରେ ଏଇଠି କଣ ଅଛି ତମର? A c a minus c, okay? A minus c, ଇଏ ହେଲା a minus c, ଇଏ a square minus c square। ଏଇଟାକୁ ଯଦି ମୁଁ a square minus b square formula ପକେଇବି, a square minus c square formula ପକେଇବି, କଣ ହବ? A plus b into a minus b ହବ କି ନାହିଁ? ହବ, ଓକେ? ତ ଇଏ ହେଇଯିବ ତମର a minus b, ଇଏ ହେଇଯିବ a minus b into କଣ ତମର a plus b ହବ, ଓକେ? ଏଇଟା ବି ସେମିତି a minus c ଥିଲା, ଇଏ କଣ ହବ? A minus c into a plus c, okay? ଆରାମସେ ହେଇପାରିବ। ଏବେ ତମେ ଦେଖିଦିଅ, ଇଏ ତମର ରୋ ସରି କଲମ 1 ରେ କଣ ଅଛି? A minus b, a minus b ଅଛି, ଅଛନ୍ତି। ଯଦି ସେମ୍ ଅଛନ୍ତି ମୁଁ କମନ କାଢି ପାରିବି। ଏଠି a minus c, ଏଠି a minus c ଅଛନ୍ତି, କମନ କାଢିବି। କମନ କାଢିଲେ ପୁରା ଅବସ୍ଥା ପୁରା ସାଂଘାତିକ ହବ। ତ ଇଏ ତମର ଆସିଲା a minus b, okay? ନହେଲେ ଏଇଠି ଲେଖିଦେବ କଣ? By taking, okay, taking common କଣ ତମର a minus c, okay? A minus c ଅଛି ନା a minus b ଅଛି, okay? A minus b from କୋଟି? From ହବ ତମର c1। ତାପରେ ଡିଟୋ ସେମିତି ହିଁ a minus c କାଢିବ from କୋଟି? From ହବ ଇଏ ତମର c କେତେ 2 ରୁ କାଢିବ, ଓକେ? ଇଏ c2 କି ନା 1? ତ ଏବେ କାଢି ଦିଅ। କମନ କାଢିଲେ କଣ ହବ? ଇଏ ତମର a minus b ବାହାରକୁ ଆସିଲା, ତାପରେ କଣ ଆସିବ? A minus c ବି ବାହାରକୁ ଆସିଲା। ତ ଏବେ ଦେଖିଦିଅ ଭିତରେ କଣ ରହିବ? ଏଠି 1 1 ରହିବ, ଉପରେ ଖାଲି 1, ଏଠି 1 ରହିଲା। ତାପରେ କଣ ହବ? ଇଏ a plus b ରହିବ, ଏଠି a plus b ରହିଲା। ତାପରେ ଏଠି କଣ ରହିବ? A plus c ରହିବ। କାରଣ କଣ? A minus b common ଆସିଛି, a minus c common ଆସିଛି, ଓକେ? ତ ଆରାମସେ ହେଇପାରିବ। ତମେ ଦେଖିଦିଅ, ତମେ କଣ କରିବ? ଏଠି ତମକୁ କଣ ଦରକାର? C minus a ଦରକାର କି ନାହିଁ? ତ ଏଠି a minus c ଅଛି। ଯଦି ମୁଁ ଏଇଠି ଗୋଟେ ମାଇନସ୍ ଗୋଟେ କମନ କାଢିବି କଣ ହବ? କିଛି ହବନି, ଓକେ? ଇଏ ଇନଟୁ ରେ ଅଛି, ତ ମାଇନସ୍ ଗୋଟେ ବାହାରକୁ କମନ କାଢିଦେଲେ ଇଏ ତମର a minus b ତ ହବ, ଇନଟୁ ଆକା ତମର ଇଏ କଣ ହେଇଯିବ? C minus a ହବ, ଓକେ? କାରଣ ଏଇଠିର କମନ କାଢିଛି, ଏଇଟା କିଛି କରିନା ହେଲା। ଏବେ ତମର ଏଇଟାକୁ ତମେ ଦେଖିଦିଅ, ୟାକୁ ଗୁଣିବ କେତେ? ଇଏ a plus c ହବ, ଓକେ? ଇଏ କଣ ହେଇଯିବ ତମର? A plus c ହବ।
ଓକେ, ତ ଏଇଠି ତମର ମାଇନସ୍ ହବ, ଇଏ କଣ ହବ? A plus b ହବ। ତ ଇଏ ରହିଲା ତମର, ଭାବିନିଅ ଏଇଟା ମାଇନସ୍ କୁ ମୁଁ ଏଇଠି ରଖିଲି। ଓକେ, ଇଏ a minus b ଅଛି ଏଠି, ତାପରେ c minus a ଅଛି ଏଠି। ଏ ମାଇନସ୍ ଟାକୁ ମୁଁ କଣ କରୁଛି? ଏଇଠି ରଖୁଛି। ତମେ କୋଉ କାନି ଇଣ୍ଟୁ କଲେ କିଛି ପ୍ରୋବ୍ଲେମ ନାହିଁ। ଏ ମାଇନସ୍ ଟାକୁ ଏଇଠି ଇଣ୍ଟୁ କର, ଏ ମଝିରେ ଇଣ୍ଟୁ କର କି ଏ ସାଇଡ୍ ଇଣ୍ଟୁ କର କି ସେ ସାଇଡ୍ ଇଣ୍ଟୁ କର, ଇଣ୍ଟୁ ତ କରିବ ମାନେ ଗୁଣିବ, ତ କିଛି ଭ୍ୟାଲୁ ଚେଞ୍ଜ ହବ ନାହିଁ। ଓକେ, ତମେ ଏଠି a plus c ଅଛି, ତ ଏଟାକୁ ଟିକେ ଗୁଣି ଦିଅ। ଇଏ ମାଇନସ୍ a minus b, କିଏ କାଟୁଛି? ଇଏ କାଟୁଛି। ଓକେ, ଇଏ କାଟିଲା, ତ କଣ ରହିଲା ତମର ଫାଇନାଲି? A minus b ଏଠି ରହିଲା, ତମର c minus a ଏଠି ରହିଲା, ଇଏ ମାଇନସ୍ ଟା ବି ଅଛି। ଏବେ ଏଇଠି କଣ ରହିଲା? C minus b ରହିଲା। ଓକେ, କିନ୍ତୁ ତମକୁ କଣ ଦରକାର? ତମକୁ b minus c ଦରକାର। କଣ ଦରକାର? B minus c। ତ ମାଇନସ୍ ଟାକୁ ଭିତରେ ଗୁଣି ଦିଅ। ଗୁଣି ଦେଲେ ତମର କଣ ହବ? ତମର ଇଏ ହେଇଯିବ a minus b, ତାପରେ ଇଏ c minus a, ତାପରେ ଇଏ କଣ ହବ? B minus c। Okay, ଇଏ ତମର କଣ? RHS। Okay, RHS proof ଲେଖିବ। ଓକେ, ଆରାମ ସେ ହେଇପାରିବ। ଏଇଟା ତମର କଣ? Required answer. Okay, ସମସ୍ତେ ନୋଟ କରିଦିଅ ପୁରା ବିନ୍ଦାସରେ, ଖୁସି ଖୁସିରେ। ୟା ସହିତ ତମର କଣ ହେଲା? କ୍ୱେଶ୍ଚିନ୍ ନମ୍ବର କେତେ? VI ଯାଏ କମ୍ପ୍ଲିଟ ହେଲା। ଓକେ, ମାନେ ମୁଁ ଭାବୁଥିଲି କି ଆଉ ଟିକେ ପଢେଇବି ବୋଲି, କିନ୍ତୁ ଯେହେତୁ ଭିଡିଓଟା ବେଶୀ ଲମ୍ବା ହେଲା, ତେଣୁକରି ମୁଁ ଆଉ ପଢେଇଲି ନାହିଁ। ଓକେ, ତ ଚାଲ ଆଜି ପାଇଁ ଆମେ ଏତିକିରେ ଷ୍ଟପ୍ କରିବା। ୟାର କ୍ୱେଶ୍ଚିନ୍ ଯାକ ବହୁତ ସୁନ୍ଦର କରିବା ଆଉ ନେକ୍ସଟ କଣ ଭିଡିଓରେ। ଓକେ, ସମସ୍ତଙ୍କୁ thank you.